ତୁଳସୀ ମାଳ ଧାରଣ କରୁଛନ୍ତି କି? ମାନନ୍ତୁ ଏହି ନିୟମ, ଫାଇଦା ଦେଖି ହେବେ ଆଶ୍ଚର୍ଯ୍ୟ। ଘର ଅଗଣାରେ ତୁଳସୀ ଗଛ ରହିଥାଏ। ତୁଳସୀକୁ ପୂଜା ଅର୍ଚ୍ଚନା କରିବା ଘର ପାଇଁ ଶୁଭ ଏବଂ ସମୃଦ୍ଧି ଆଣିଦେଇଥାଏ। ଅନେକ ଭକ୍ତମାନେ ତୁଳସୀ ମାଳକୁ ମଧ୍ୟ ହାତରେ ଏବଂ ବେକରେ ଧାରଣ କରିଥାନ୍ତି। ଏହାର ଅନେକ ଗୁଡ଼ିଏ ନିୟମ ରହିଛି। ତୁଳସୀ ପତ୍ର ବା ତୁଳସୀ ମାଳ ଧାରଣ କରିବା ଦ୍ୱାରା ଅନେକ ନିୟମ ମଧ୍ୟ ରହିଛି। କ'ଣ ରହିଛି ସେ ନିୟମ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ, ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ନିଜ ଘରେ ତୁଳସୀ ଗଛ ଲଗାଇଥାନ୍ତି। ଏହା ସହିତ ସେମାନେ ନିୟମିତ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ଶୁଦ୍ଧତା ଏବଂ ସକାରାତ୍ମକର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛର ଉପାସନା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ତୁଳସୀ ମାଳକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି। ତୁଳସୀ ମାଳ ପିନ୍ଧିବା ଆଧ୍ୟାତ୍ମିକ ଶୁଦ୍ଧତା ବଜାୟ ରଖେ। ଏହା ସହିତ ସକାରାତ୍ମକ ଚିନ୍ତାଧାରା ମନକୁ ଆସିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ତୁଳସୀ ମାଳା ବିଷୟରେ କହିବାକୁ ଯାଉଛି। ଏହା କେତେ ଗୁରୁତ୍ୱପୂର୍ଣ୍ଣ, ଏହାକୁ ପିନ୍ଧିବା ଦ୍ୱାରା କ'ଣ ମିଳିଥାଏ ଫାଇଦା। ତୁଳସୀ ମାଳ ପିନ୍ଧିବା ପାଇଁ ନିୟମ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ମାଳ ପିନ୍ଧିବା ମନରେ ଶୁଦ୍ଧତା ଏବଂ ସକାରାତ୍ମକ ବଜାୟ ରଖିଥାଏ। କିନ୍ତୁ ମାଳ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ପାଣିରେ ଶୁଦ୍ଧ କରିବା ପରେ ଏହାକୁ ପିନ୍ଧିବା ନିହାତି ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନେ ତୁଳସୀ ମାଳ ପିନ୍ଧନ୍ତି, ଉଭୟ ଗୃହ ଏବଂ ବୁଧ ବୃହସ୍ପତି ନିଜ ରାଶିରେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ତୁଳସୀ ମାଳ ପିନ୍ଧୁଥିବା ଲୋକମାନେ ଭଗବାନ ବିଷ୍ଣୁଙ୍କୁ, ମାତା ଲକ୍ଷ୍ମୀ, ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ମାଳ ପିନ୍ଧୁଥିବା ଲୋକମାନେ ସର୍ବଦା ସ୍ୱାସ୍ଥ୍ୟିକ ଖାଦ୍ୟ ଖାଇବା ଉଚିତ। ବିଶ୍ୱାସ କରାଯାଏ ଯେ ଥରେ ଜଣେ ବ୍ୟକ୍ତି ନିଜ ବେକରେ ତୁଳସୀ ମାଳ ପିନ୍ଧିବା ପରେ ଏହାକୁ ପୁନର୍ବାର ଶରୀରରୁ ବାହାର କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଦୁଇ ପ୍ରକାରର ଅଛି। ଗୋଟିଏ ହେଉଛି ଶ୍ୟାମା ଏବଂ ଅନ୍ୟଟି ହେଉଛି ରାମା ତୁଳସୀ। Report, news alert 24x7।